ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ନାୟିକା ପିଙ୍କି ପ୍ରଧାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ପିଙ୍କି ପ୍ରଧାନ ବହୁତ ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ସମୟରେ ତାଙ୍କର ଫ୍ୟାମିଲି, ତାଙ୍କ ଘର, ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ନାୟିକା ପିଙ୍କି ପ୍ରଧାନ ପ୍ରଥମେ ଆଲବମ୍ ଜଗତରେ ପାଦ ଥାପିଥିଲେ। ଏହାପରେ ସେ ଓଲିଉଡ଼ରେ ବହୁତ ସାରା ସିନେମା, ସିରିଏଲ୍ ଓ ବହୁତ ଶୋରେ ଆଙ୍କରିଂ ବି ମଧ୍ୟ କରିଛନ୍ତି। ଆଉ ଏଥିସହିତ ତାଙ୍କର ବହୁତ ସାରା ଆଲବମ୍ ବି ହିଟ୍ ହୋଇଛି। ଆଉ ସେ ନିଜେ ବି ମଧ୍ୟ ବହୁତ ସାରା ଫିଲ୍ମରେ ହେଉ ବା ବହୁତ ସାରା ଆଲବମ୍ରେ ସେ ନିଜେ ଗୀତ ବି ଗାଇଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ଆଉ ରାଜନୀତି କରୁଛନ୍ତି, ମାନେ ସେ ବର୍ତ୍ତମାନ ସମୟରେ ବିଜେପିରେ ଯୋଗ ଦେଇଛନ୍ତି। ଆଉ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଆର୍ମି ଅଫିସର। ଆଉ ସେ ବିବାହ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଛନ୍ତି। ଆଗରୁ ସେ ବହୁତ ସାରା ସିନେମାରେ ଆକ୍ଟିଂ କରିଥିଲେ, ଆଉ ଯେଉଁଗୁଡ଼ିକ କି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବକ୍ସ ଅଫିସ୍ ବା ଓଲିଉଡ଼ ବକ୍ସ ଅଫିସରେ ବହୁତ ଅଧିକ ଇନକମ୍ କରିଛି। ହେଲେ ବର୍ତ୍ତମାନ ସମୟରେ ପିଙ୍କି ପ୍ରଧାନ ଆଉ କୌଣସି ବି ହେଲେ ଫିଲ୍ମ କିମ୍ବା ଆଲବମ୍ କିମ୍ବା ଗୀତ ଗାଉଥିବାର ନଜର ଆସୁନାହାନ୍ତି। ତାହେଲେ ଆପଣମାନେ ବର୍ତ୍ତମାନ ସମୟରେ ତାଙ୍କୁ କୌଣସି ରିଆଲିଟି ଶୋରେ ଜଜ୍ ଭାବରେ ଦେଖିବାକୁ ପାଇବେ। ତାହେଲେ ରଜ କୁଇନ୍ରେ ଆପଣମାନେ ତାଙ୍କୁ ଏହି ରିଆଲିଟି ଶୋରେ ଜଜ୍ ଭାବରେ ଦେଖିବାକୁ ପାଇଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପିଙ୍କି ପ୍ରଧାନ ଗୋଟିଏ ରିଆଲିଟି ଶୋରେ ଜଜ୍ କରିବା ପାଇଁ ହେଲେ ଗୋଟିଏ ଏପିସୋଡ଼କୁ ପ୍ରାୟ 10,000 ଟଙ୍କା ନେଉଛନ୍ତି। ତାହେଲେ ପିଙ୍କି ପ୍ରଧାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 20 ବର୍ଷରୁ ଅଧିକ ସମୟ ଧରି କାମ କରିଲେଣି। ତ ବର୍ତ୍ତମାନ ପିଙ୍କି ପ୍ରଧାନଙ୍କୁ 38 ବର୍ଷ ବୟସ ହୋଇଛି। ତାହେଲେ ବର୍ତ୍ତମାନ ସମୟରେ ପିଙ୍କି ପ୍ରଧାନ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଏଥିସହିତ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ବର୍ତ୍ତମାନ ସମୟରେ ଦେଖିବା ପାଇଁ ଗଲେ ପ୍ରାୟ 5 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ତାଙ୍କ ପାଖରେ ରହିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଙ୍କି ପ୍ରଧାନ କେମିତି ଲାଗନ୍ତି ଆଉ ତାଙ୍କର ଜବରଦସ୍ତ ଏକ୍ସପ୍ରେସନ୍, ଆକ୍ଟିଂ ଓ ଜଜମେଣ୍ଟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।